ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ହିଁ ବଢ଼ିଆ ଅଛି। ତାପରେ ଆଜି ହେଇଗଲାଣି ଟାଇମ୍ ପୁରା 7:30। ଆଉ ମୁଁ ଉଠିକିରି ଘର ଝାଡ଼ୁ କରିକିରି ଗାଧେଇ ଯାଇଥିଲି, ଗାଧେଇକି ଏବେ ଆସିଲି। ଯାଉଛି କ'ଣ ଟିଫିନ୍ ଟିକେ ବନେଇବି ଖାଇବା ପାଇଁ। ଏ ଯାଇଥିଲେ ତାଙ୍କ କମ୍ପାନୀ ମିଟିଂରେ, ଆଜି ଆସୁଛନ୍ତି, ଏବେ ଆସି ପହଞ୍ଚିବି। ମାମୁନି ଏଇଠି ଉଠି ଯାଇଛି, ଉଠିକି ଏଇଠି ଦିଦି ଦିଦି ଡାକୁଛି। ଯାଉଛି କ'ଣ ଟିକେ ଟିଫିନ୍ ବନେଇବି। ଟିଫିନ୍ ମାନେ ରୁଟି ସନ୍ତୁଳା ଟିକେ କହିଲେ, ଫୋନ୍ କରିଥିଲେ, କହିଲେ ବନେଇ ଦେ, ଭୋକ ଜୋରସେ, ଗଲେ ଖାଇବି। ଇଏ ଏବେ ଆସି ପହଞ୍ଚିକି ଶୋଇ ପଡ଼ିଛନ୍ତି। ତ ମୋତେ ଜୋରସେ ଭୋକ ଲାଗିଲା, ତ ମୁଁ ରୁଟି ସନ୍ତୁଳା ବନେଇ ସାରିଲାଣି। ଇଏ କହିଲେ ମୁଁ ଏବେ ଖାଇବିନି, ମୁଁ ଶୋଇକି ଉଠିଲେ ହିଁ ଖାଇବି। ତ ମୁଁ ମୋ ପାଇଁ ନେଇ ଆସିଲି ରୁଟି ସନ୍ତୁଳା। ଆଉ ଏବେ ମାମୁନକୁ ବି ରୁଟି ଟିକେ ଖୁଆଇବି। ମାମୁନ ଟିକେ ଖେଳୁଛି ତାଙ୍କ ପାଖରେ, ଖାଇଦିଏ। ମୋତେ ବି ଜୋରସେ ଭୋକ ଲାଗିଲାଣି, ସକାଳୁ ଉଠିଲାଣି, ଏବେ ହେଇଗଲାଣି ପୁରା 8:30, 9ଟା। ଭୋକ ଜୋରସେ ହେଲାଣି, ଖାଇଦିଏ। ତାପରେ ମାମୁନ କାନ୍ଦୁଛି ବୋଧେ। କ'ଣ ହେଲା ମାମାର? କ'ଣ ହେଇଛି? ହଁ, କ'ଣ ହେଲା? ଚାପିଗଲା, ମାମୁନ ହାତ ଚାପି ଯାଇଛି। ନହେଲେ ମୋ ଧନ ନା, କୋଉଠି ଚାପିଗଲା? କୋଉଠି ଚାପିଗଲା? ଓହୋ ଓହୋ, ପୁରା ପୁରା ଲାଲି ପଡ଼ିଯାଇଛି। ନାଇଁ ଲୋ, କିଛି ହେଇନି, କିଛି ହେଇନି। ଆଉ ମାମୁନର କାଲି, ମାମୁନର ପରଦିନ ରାତିରେ ତା ହାତ କଟି ଯାଇଥିଲା। କେତେ ଜୋରସେ କଟିଯାଇଛି ଦେଖନ୍ତୁ। ବହୁତ କାନ୍ଦିଲା, ବହୁତ ବ୍ଲଡ଼ ବାହାରିଥିଲା। ଏବେ ଏଇଠି ଠିଆ ହେଇକି ଖେଳୁଛି। ଏଇଠି କ'ଣ କହୁଛୁ? ସାଙ୍ଗମାନେ। ତାପରେ ତା ପାଇଁ ଚକ ଆଣିବ, ଥଣ୍ଡା ଆଣିବ, ତାପରେ ଆଉ କ'ଣ? ଚକି ଆଣିବ, ତାପରେ ହଁ, କ'ଣ? ସେ କ୍ଷୀର ଖାଏ ନା, ଏତେ କହୁଛି ମୁଁ ବି କ୍ଷୀର ଆଣିବ, ଚକୋଲେଟ୍ ଆଣିବ, ଥଣ୍ଡା ଆଣିବ, ସବୁ ଜାଣୁଛି ମୋ ଧନଟା। ମାମୁନର ବାବା କୁଆଡ଼େ ଯାଇଛନ୍ତି? ମାମୁନର ବାପା ଟିକେ ବାହାରକୁ ଯାଇଛନ୍ତି କାମରେ, ମାନେ ତାଙ୍କର ମିଟିଂ ଅଛି, ଯାଇଛନ୍ତି ହୋଟେଲ ଠିକ୍ କରିବା ପାଇଁ। ହୋଟେଲରେ ମିଟିଂ ହେବ ସୋମବାର ଦିନ। ତ ମାମୁନ ଏଇଠି ବାବାକୁ ଖୋଜି ଖୋଜି କାନ୍ଦୁଛି, କହୁଛି ମାନେ ମିଛ, ତାକୁ ମିଛରେ କାନ୍ଦୁଛୁ। ତୁମ ସାଙ୍ଗ ନୁହଁ। ମାନେ ମୁଁ କେବେ ବିଶ୍ୱାସ କରିନଥିଲି ଯେମିତି ଗାଁରେ କ୍ଷୀର ଦେଉଛନ୍ତି ସେମିତି ଆପାର୍ଟମେଣ୍ଟରେ ଦେଉଛନ୍ତି ବୋଲି। ତ ଏଇ ଯେଉଁ ଆଣୁଛନ୍ତି, ଯେଉଁ ଲୋକଟା ଆଣିକି କ୍ଷୀର ଆସୁଛନ୍ତି, ସେ ଏଇ ପାଖ ଗାଁରୁ ଆଣୁଛନ୍ତି। ତ ପୁରା ଭଲ କ୍ଷୀର, ପିଓର କ୍ଷୀର ଆଣୁଛନ୍ତି। ପାଣି କେତେ ମିଶୁଛନ୍ତି ଜଣାପଡ଼ୁନି, କିନ୍ତୁ କ୍ଷୀରଟା ପୁରା ହିଁ ଗାଢ଼ ରହୁଛି ଆଉ ସର ବଢ଼ିଆ ପଡ଼ୁଛି। ତ ସେ ନିଅନ୍ତି ହାଫ୍ ଲିଟରକୁ 25 ଟଙ୍କା, ତ କିନ୍ତୁ ଭଲ କ୍ଷୀର ଦିଅନ୍ତି। ମୁଁ ଡେଲି କ୍ଷୀର ଖାଏ, ତ ମାମୁନ ପାଇଁ ଟିକେ କ୍ଷୀର ଆଣେ ଡେଲି। ତ ଏବେ କ୍ଷୀର ବାଲା ଆସି କ୍ଷୀର ଦେଇ ଦେଇ ଗଲେ। ପୁରା ମସ୍ତ କ୍ଷୀର ଦେଉଛନ୍ତି, ମାନେ ଭଲ କ୍ଷୀର। ପ୍ଲେ ସ୍କୁଲ ଅଛି, ପିଲାମାନେ ସବୁ ବାହାରୁଛନ୍ତି, ତ ମାମୁନ ଏଠି ଠିଆ ହେଇକି ଦେଖୁଛି। ଇଏ ଯାଇଥିଲେ ଟିକେ ବାହାରକୁ, ତ ସିଆଡ଼ୁ ଆସିଲା ବେଳେ ପୋଟଳ ଆଣିକି ଆସିଛନ୍ତି। କହୁଛନ୍ତି ପୋଟଳ ତରକାରୀ କର ଟିକେ ଆଜି, ପୋଟଳ ଆଳୁ କଷା ଖାଇବା। ତ ମୁଁ ଏବେ କାଟିକିରି ପୋଟଳ ଆଳୁ ବସେଇଛି କଷା କରିବି ବୋଲି। ସେ ଏବେ ମିଟିଂରେ ଏବେ କଥା ହେଉଛନ୍ତି, ମାମୁନ ଏବେ ସେପଟେ ଖେଳୁଛି। ମୋର ଏବେ ଚାଲିଛି ପୋଟଳ ଭଜା ଚାଲିଛି, ତାପରେ କଷା କରିବି। ବାପା ଝିଅ ସେଠି ବୁଝିଆ ବୁଝିଆ ହିଁ ଭୋକ ଲାଗିଲାଣି ବସିଛନ୍ତି। ଆଉ ମୋର ବି ତରକାରୀ ସରିଲାଣି। କ'ଣ କହୁଛ?
ଖାଇବା ଭୋକ ହେଲା, 3ଟା ହେଲା।
ଭୋକ ହେଲାଣି।
4ଟା ହେଲେ। ମାମୁନୁ ଖେଳ ହଉଛି, ମୁଁ ଆସିଗଲି। ଖେଳ ହେଲେ ବୋପା କି ଖେଳ, ବାପରେ, ଦି ଜଣ ଯାକ ପୁରା କ'ଣ ଖେଳିକି ଧୂଆଁ ଉଡ଼େଇଲଣି। ଆଉ ପାଉଡ଼ର ଲଗେଇବୁ ବାପା। ଦେଖି ସାଙ୍ଗମାନେ ଟିକେ ଟିକେ ଦେଖେଇଦେଲୁ, ତୋର କେଉଁଠି ଖଣ୍ଡିଆ ହେଇଥିଲା, କେଉଁଠି ଅକତ ବାହାରିଲା, ଟିକେ ଦେଖେଇଦେଲୁ ସାଙ୍ଗମାନଙ୍କୁ, ଦେଖେଇଦେଲୁ କେଉଁଠି ହେଇଥିଲା। ଓ ଦେଖି, ମୁଁ ଟିକେ ଦେଖିଲି, ମୁଁ ଟିକେ ଦେଖେଇ, ମୁଁ ଟିକେ ଦେଖା ସାଙ୍ଗମାନଙ୍କୁ। ଓହୋ, ଏଇଠି କହିଦେ, କହିଦେ କେତେ ବାହାରିଲା ଅକତ କହିଦେ। ହଁ, ଏତେ ବାହାରିଛି ଅକତ। ଓହୋ, କ'ଣ ବା କ'ଣ ପୁରା ସ୍ଲିମ୍ ଫ୍ଲିମ୍ ହେଇ ଛିନଛତର। ସାଙ୍ଗମାନେ ପ୍ରାୟ ସମସ୍ତେ କମେଣ୍ଟ କଲେ, କହିଲେ ସତ କଥା, ଭାଉଜ ମୋଟା ହେଇଗଲେଣି, ଫୁଲିଗଲେଣି, ଆଉ ଭାଉଜଙ୍କର ବୋଧେ ଆଉ ଗୋଟେ ବୋଧେ କୁନି ବେବି ହେବ, ତ ଭାଉଜ ଇଗୋଟା ବହୁତ ହଟ୍ ହେଇଗଲା। ସୋ that ଭାଉଜ ଆଉ ରାତିରେ 5-7 ଦିନ 8 ଦିନ ଖାଉନାହାନ୍ତି, ପୁରା ପୁରା ରେଡ଼ି ହେଇଗଲାଣି। ଆଉ ବୋଧେ
ଟିକେ ବି
ଆଉ 10 ଡେଜ୍ ପରେ ଭାଉଜ ଆକ୍ଚୁଆଲି ସେମିତି ରହିବା କଥା, ଅଧିକ ମୋଟା ହେଲେ ଭଲ ନୁହଁ, ଠିକ୍ ଅଛି, ଲିମିଟେଡ଼। ତ ବାକି thank you so much ଡାଳିମ୍ବ, ତୁମେ ସ୍ଲିମ୍ ରହିଲ, ବ୍ଲଗ୍ ବି କଲ, କରୁଛ ବି, ବହୁତ ବହୁତ ଧନ୍ୟବାଦ। ତ ସେଇ ଖୁସିରେ ତୁମେ ଗୋଟେ ଚକୋଲେଟ୍ ଖାଇବ। ଏଇ ତ କହିଥିଲି ଖୋଲିବାକୁ, କହିଥିଲି, ନାଚିଲୁ କ'ଣ ବା? ନଚା ନଚି କିଛି ନାହିଁ, ପଳେଇଲା ବା। କ'ଣ ବା, କ'ଣ ବା, କ'ଣ ବା ତାହେଲେ ଖେଳରେ। ସୋ ସାଙ୍ଗମାନେ, ବ୍ଲଗ୍ ତ କରିବାକୁ ସମୟ ହେଉନି, ତ ବାକି ବହୁତ ସାରା କାମ। କାଲି କୋଲକାତା ଥିଲି, ଆଜି ଆସିଲି, ପୁଣି ମିଟିଂ। ତ ବାକି ମୋର ଆଉ ଦାୟିତ୍ୱ ସମ୍ଭବ ହିଁ ନୁହଁ ସାଙ୍ଗମାନେ ବ୍ଲଗ୍ କରିବା ପାଇଁ, ମୋତେ କ୍ଷମା କରିବେ, ସରି ଫର୍ that. ତ ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିପାରୁନି, ତ କ'ଣ କରିବା? ଯେଉଁଟା କାମ ତ କାମକୁ ତ ଛାଡ଼ି ହେବନି ନା, ଯିଏ ଆମ ପେଟକୁ ଖାଦ୍ୟ ଯୋଗାଉଛି, ତ ଯାହା ପାଇଁ ମୁଁ ଫ୍ୟାମିଲିକୁ ମୁଁ ସିକ୍ୟୁର କରିପାରୁଛି। ତ ସୋ that ID କାହିଁ ବନ୍ଦ ହେବ, ମୁଁ ଡାଳିମ୍ବକୁ କହିଲି, ତୁ ତୋର ସେଇ କ୍ୟାମେରା ପଛେ ହଉ, ତୁ ଗୋଟେ କାମ କର, 6-7 ମିନିଟ୍ ପଛେ ହଉ, ଏଭ୍ରିଡେ ବ୍ଲଗ୍ କର, ମୁଁ କେମିତି କ'ଣ କଷ୍ଟ କରି ଏଡ଼ିଟ୍ କରି ପକେଇବି। ତ ଭାବୁଛୁ କି ପର୍ ଡେ ସେଇ 6-7 ମିନିଟ୍, 8 ମିନିଟ୍, ହାର୍ଡ଼ଲି 10 ମିନିଟ୍ସର ବ୍ଲଗ୍ ଆସିବ। ବାସ୍ ଆପଣ ସପୋର୍ଟ କରନ୍ତୁ, କୋଅପରେଟ୍ କରନ୍ତୁ। ଜୟ ଜଗନ୍ନାଥ, ଲଭ୍ you all. ଭୋକ ପ୍ରବଳ ଜୋର ଗଲାଣି, ଆସ, ମୁଁ ଖାଇବି, ଆପଣମାନେ ବି ଖାଇବେ, ଆସ।
ଷ୍ଟାର୍ଟ ହେଇଗଲା।
କଷ ହେଇଛି, କଷ।
ଭଲ ହେଇଛି ଭାତ, ଏଠି ପୋଟଳ ଆଳୁ କଷା, ଏଠି ଆମ୍ବ, ଏଇଠି କ'ଣ ଚକଟା ହେଇଛି, ଲେମ୍ବୁ।
ମାମୁନୁ, କ'ଣ ହେଇଛି? ୟମି ୟମି କହିଲୁ।
କ'ଣ ହେଇଛି? ଆମ୍ବ ଖାଉଛି ମାମୁନୁ। ଭୋକ ମୋତେ ବି ହେଲାଣି ବା।
ତମେ ଏଇଟା କରିକି ବାବାର ନାଁ ପକଉଛ। କାନ ଧର, ଆଉ ମୁଁ ଜମା କହିବିନି। କାନ ଧର, କାନ ଧରିକି କୁହ, କାନ ଧର। ଭୁଲ ଆଉ କହିବୁନୁ, କାହାକୁ ବାଡ଼େଇବୁନୁ, ସୁନା ପିଲା ହବୁ, ବାବାର ନାଁ ରଖିବୁ।
କିଛି କହିପାରିବନି, କିଛି କହିପାରିବୁନି ତୁ ବେଶୀ। ଏ ପୁଣି ଦେଖିଲ।
ପୁଣି ଅକଟ ବାହାର କରିଦେବୁ।
ମିମିର।
କାହିଁକି ଭୁଲ ମାଗେ ଧରି ଯଦି କାହାକୁ ବାଡ଼େଇକି।
ଏବେ ପୁରା ଟାଇମ୍ ହେଇଗଲେ 3:30। ମୋତେ ଜୋରସେ ଭୋକ ଲାଗୁଥିଲା, ତ ସେ ଖାଇକି ଉଠିଗଲେ। ତାଙ୍କ ଥାଳିରେ ମୁଁ ବସି ଖାଉଛି। ମାମୁନୁ, ତୁ ଖାଇବୁ କି? ମାମୁନ ଖାଇସାରିଲାଣି। ମନୁ ମନ ପୁରା କାନ୍ଦିଲେ, କହିଲେ ବାପା କାହିଁ ନାହାନ୍ତି, ବାପା କାହିଁ ନାହାନ୍ତି। ତାପରେ ଏମିତି କାନ୍ଦିକି ପୁରା ଏମିତି ପୁରା ହେକା ଟେକିକି ରାହା ଧରିକି ପୁରା ମୋ ମୁଣ୍ଡ ଖରାପ କରିସାରିଲାଣି। ତ ଯେତେ ତୁ ଚୁପ ଚୁପ କହିଲେ ବି ଚୁପ ହେଉନି। ତ ବାପାଙ୍କୁ ଫୋନ୍ କରି ବାପା ଏବେ ଆସିବେ। ଏମିତି ହୁଏନି, ଆଜି କ'ଣ ପାଇଁ ଏମିତି ହେଉଛି କେଜାଣି? ମାନେ ପାଟି ତଣ୍ଟି ଶୁଖିଯାଉଛି, ପାଣି ପିଉନି, ମାନେ ମୁଣ୍ଡ ଖରାପ କରିସାରିଲାଣି। ଦେଖ କେମିତି ହେଉଛି, ଦେଖ। ମାମୁନ, ଉଠୁ। ମାମୁନ କେମିତି କାନ୍ଦୁଛନ୍ତି ଆପଣମାନେ ଶୁଭା ଯାଉଥିବ। ଏବେ ହେଇଗଲାଣି ଟାଇମ୍ ପୁରା 5ଟା, ଆଉ ଉଠି ଘର ପୁରା ଝାଡ଼ୁ କରିଦେଇଛି। ଇଏ ଯାଇଛନ୍ତି ବାହାରକୁ, ଟିକେ କାମ ଅଛି। ସେ କ'ଣ ହେଉଛି ଭଗବାନ, ସେତେବେଳୁ ଖାଲି ସେମିତି ଚିଲଉଛି। ମୁଁ କ'ଣ କରିବି? ମୁଣ୍ଡ କିଛି କାମ କରୁନି। ମୁଁ ତାଙ୍କୁ ଟିକେ ଫୋନ୍ ଲଗାଇ, ସେ ଆସିବେ ଭାରି। କ'ଣ ହେଲା ମାମା ତୋର? କ'ଣ ହେଲା କ'ଣ? ସେ କାନ୍ଦୁଥିଲା ତ। ମୋ ଝିଅ କେତେ କାନ୍ଦିଲା ଲୋ, ମୋ ମାମା କେତେ କାନ୍ଦିଲା। ଏବେ ତାକୁ ଟିକେ ଖୁଆଇଦେଲି, ସେ ଖାଇଦେଲେ। ତାପରେ ଏବେ ବସିକିରି ତାର ମୋର ମେହେନ୍ଦି କରିଥିଲୁ। ତାର ମେହେନ୍ଦି ମୁଁ ଆଣିଥିଲି, ଦେଖିଦେଇଛି ତ, ମିମି ମେହେନ୍ଦି କର ବୋଲି କାନ୍ଦିଲା। ତାପରେ ସେ ମେହେନ୍ଦି କରିଥିଲି। ଏଇଠି ମେହେନ୍ଦି କରିଛି ମାମୁନୁ କୁନି କୁନି ହାତରେ। ମେହେନ୍ଦି କରିବା ପାଇଁ, ସଜ ହେବା ପାଇଁ ମାମୁନ ବହୁତ ଖୁସି ନୁହଁ? ମେହେନ୍ଦି ହାତ କେମିତି ରଖିଛି, ପୁରା ହାତ ଟିକେ ବଙ୍କା ବି କରୁନି। କହୁଛି ଆଉ କରୁନୁ। ମୁଁ କହିଲି ନାଇଁ, ଏତିକି କରିଛି, ଏତିକି ଭଲ ଲାଗୁଛି, ଥାଉ। ଭଲ ଲାଗୁଛି। ଶୁଖିଗଲା ପରେ ଛଡ଼େଇ ଦେବୁ। କୁନି କୁନି ହାତ ତ ହଲେଇ ଦେଉଛି, ହେଲେ ସେମିତି ମେହେନ୍ଦି କରିଦେଇଛି। କେମିତି ଲାଗୁଛି କହିବେ। ଏବେ ପୁରା ଟାଇମ୍ ହେଇଗଲାଣି 8ଟା, ଆଉ ଏବେ ବି ଆସିନାହାନ୍ତି। ମୋତେ କହିଲେ ତୁ ରେଡ଼ି ହେଇକି ଥା, ମୁଁ ଯାଏ ଭିଡ଼ିଓ କରିବା। ସେଥିପାଇଁ ମୁଁ ଟିକେ ଲିପଷ୍ଟିକ୍ ଲଗେଇ ଦେଇ ଆସିଲି ବୋଲି ଏ କହିଲା ମିମି ମୁଁ ଲିପଷ୍ଟିକ୍ ଲଗେଇ ଦେଖୁନାହାନ୍ତି। ଲିପଷ୍ଟିକ୍ ଟିକେ ଲଗେଇକି ଆସିଲା ପରେ ମିମି ମୋତେ ନିଅ, ଭିଡ଼ିଓ କରିବା, ନିଅ ନିଅ, ସେମିତି ଚିଲଉଛି। ମେହେନ୍ଦି ତୁ ଏକା ମେହେନ୍ଦି କରୁଛୁ ନା?
ମୁଁ ଆଉ କରିବିନି। ମୋର ମେହେନ୍ଦି କିଏ କରିଦେବ? ମେହେନ୍ଦି ମୋର କିଏ କରିଦେବ? ସବୁଥିରେ ତ ବାବା ଆଉ। ଏଇଠି ମାମୁନ ମେହେନ୍ଦି ଶୁଖିଗଲାଣି, କିଏ ବି ତାକୁ ମାନେ ଲିଭେଇବା ପାଇଁ ଦେଇନି। ଗୁଡ୍ ଗର୍ଲ ମାମା ମୋର, ଗୁଡ୍ ଗର୍ଲ। ମାମୁନ, ତୁ କ'ଣ? Good girl.